ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ସବମୁଖର ପୁରପଲ୍ଲୀ। ଗାଁ ଗାଁରୁ ଲୋକଙ୍କ ଭାବାବେଗକୁ ଜଗନ୍ନାଥଙ୍କ ସହ ଯୋଡ଼ିବାକୁ କଳିଙ୍ଗ ଟିଭିର ଭକ୍ତିପୂତ ନିବେଦନ ଭକ୍ତି ଅର୍ଘ୍ୟ। ଆଜି ଢେଙ୍କାନାଳ ଜିଲ୍ଲା ଦେଉଳସାହି ଓ ଗଣେଶ ବଜାର ଅଞ୍ଚଳରୁ ଆସିଛି ଭକ୍ତି ଅର୍ଘ୍ୟ।
କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି କିଭଳି ଭାବରେ ତ ବର୍ତ୍ତମାନ ଭକ୍ତ ଆଉ ଭଗବାନ ଭିତରେ ଜଗନ୍ନାଥମୟ ହୋଇଛି ଏବଂ ଆଜି ଯାହାକି ପୁରୀ ଶ୍ରୀକ୍ଷେତ୍ର ଠାରେ ଥିବା ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆଜି ଗାଁଠୁ ସହର ସବୁ ଜାଗାରୁ ଅକ୍ଷତ ଚାଉଳ ଏବଂ ଗୁଆ ମଧ୍ୟ ସଂଗ୍ରହ କରାଯାଉଛି। ସେହି ପରିପ୍ରେକ୍ଷୀରେ କଳିଙ୍ଗ ଟିଭି ପକ୍ଷରୁ ମଧ୍ୟ ଏହି ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠି ଦେଖୁଛନ୍ତି କିଭଳି ଭାବରେ ଆନନ୍ଦ ଉଲ୍ଲାସର ସହିତ କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଛି ଏବଂ ଏହି ଅକ୍ଷତ ଚାଉଳ ବା ଅରୁଆ ଚାଉଳ ଗୁଆ ସଂଗ୍ରହ କରାଯାଉଛି। ଏଥିରେ ବର୍ତ୍ତମାନ ମା ମାନେ ଏବଂ ଭାଇମାନେ କିଭଳି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି।
4.5 କୋଟି ଓଡ଼ିଆଙ୍କର ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା। ସେମିତି ତାଠୁ ତ ବାଦ ଯାଇନି କଳିଙ୍ଗ ଟିଭି। କଳିଙ୍ଗ ଟିଭି ବି ସେଥିରେ ସାମିଲ ହୋଇଛି। କଳିଙ୍ଗ ଟିଭି କି ଏଥିପାଇଁ ମାନେ ସାରା ଓଡ଼ିଶାବାସୀ ହୃଦୟରୁ ମାନେ କୃତଜ୍ଞତା ଏବଂ ସାଧୁବାଦ ଦେବୁ ଏବଂ ପ୍ରଣାମ କରିବୁ କଳିଙ୍ଗ ଟିଭି କି ଯେ ସିଏ ବି ଜଗନ୍ନାଥଙ୍କ ପ୍ରେମରେ ବିଭୋର ହେଇକିରି ଏହିପରି ଗୋଟେ ଭଲ ଚିନ୍ତା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହିପରି ଚାଉଳ ଏବଂ ଅରୁଆ ଚାଉଳ ଏବଂ ଗୁଆ ଅର୍ପଣ କରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆମେ ଭକ୍ତି ସହିତ ଜଗନ୍ନାଥଙ୍କୁ ସ୍ୱାଗତ କରୁଛୁ। ଜଗନ୍ନାଥଙ୍କ ପାଖକୁ ଆମେ ଗୁଆ ଅରୁଆ ଚାଉଳ ଦେଉଛୁ। ସେଥିପାଇଁ ଆମେ ସମସ୍ତଙ୍କର ସୌଭାଗ୍ୟ ଅଛି ବୋଲି ଆମେ ମନେ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 17 ତାରିଖ ଦିନ ଆମର ପରିକଳ୍ପନା ପ୍ରକଳ୍ପର ଉଦ୍ଘାଟନ ଅଛି, ସେଥିପାଇଁ ଅକ୍ଷତ ଆମର ଦେଉଛନ୍ତି, ଲୋକମାନେ ଦେଉଛନ୍ତି। କଳିଙ୍ଗ ଟିଭି ବି ଆମ ସାଙ୍ଗରେ ମିଶିକି ଚାରିଆଡ଼େ କଲେକ୍ସନ୍ କରୁଛନ୍ତି। କଳିଙ୍ଗ ଟିଭିର ଉତ୍ତର ଉତ୍ତର ଉନ୍ନତି ହେଉ, ପ୍ରଭୁ ଜଗନ୍ନାଥ ତାଙ୍କ କଳିଙ୍ଗ ଟିଭିକି ଆହୁରି ଉପରକୁ ଉପରକୁ ନିଅନ୍ତୁ, ଏତିକି ମୋର କରୁଣା।
ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ,
ବୁଲିବି ମୁଁ ପରିକ୍ରମା ମାର୍ଗ।
କାଳିଆ ହେ
ଘେନ ମୋର ଭକ୍ତି ଅର୍ଘ୍ୟ,
ଘେନ ମୋର ଭକ୍ତି ଅର୍ଘ୍ୟ।
ଆଜି ଏଇ ଚାଉଳ ଗୁଆ ଦେଇକି ବହୁତ ଖୁସି ଅନୁଭବ କରୁଛୁ। ଜଗନ୍ନାଥଙ୍କୁ ଆମେ ଏଇ ଚାଉଳ ଗୁଆ ଅର୍ପଣ କଲାଠୁ ଆମକୁ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଥାଉ।
ଯେତେବେଳେ ଭକ୍ତଟିଏ ନିଜେ ଯାଇକି ଯିବାକୁ ଅସମର୍ଥ ହୁଏ, ଜଗନ୍ନାଥକୁ କ'ଣ ବା ଦେବା, ଆଉ କିଛି ନହେଲେ ଗୁଆ ଚାଉଳ ଗୁଆ ଦେଇକି ଆମେ ବନ୍ଧୁ କରୁ, ଆଉ ସେ ଗୁଆ ଚାଉଳ ଦେଇକି ମଧ୍ୟ ଆମେ ନିମନ୍ତ୍ରଣ କରୁ। ଆଜି ମଧ୍ୟ ସେଭଳି ଏକ ପରିକ୍ରମାର ଯେତେବେଳେ ତାକୁ ପ୍ରଭୁଙ୍କର ଜାଗାରେ ସମର୍ପଣ ହେଉଛି କାର୍ଯ୍ୟକ୍ରମଟି, ଆମେ ନ ଯାଇପାରିଲେ ମଧ୍ୟ ଆମ ମାଧ୍ୟମରେ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦ୍ୱାରା କିଛି ସଂଗ୍ରହ କରି ଚାଉଳ ଏବଂ ଗୁଆ ନେଇକି ସମର୍ପଣ କରି ଆମର ମନର କଥା କହିବାର ସୁଯୋଗଟି ସୃଷ୍ଟି କରିଛନ୍ତି। ବହୁତ ଖୁସିର କଥା।
କାରଣ କାହିଁକି ଆମେ ଯାହା ମନରେ ଭାବୁଥିଲୁ କେବେ ଜଗନ୍ନାଥ ପାଖକୁ ଯିବୁ, ଜଗନ୍ନାଥ କ'ଣ ଦବୁ, ଦେଇପାରୁନଥିଲୁ। ଆଜି କଳିଙ୍ଗ ଟିଭି ମାଧ୍ୟମରେ ଯାହା କିଛି ହେଉଛି ବହୁତ ବଡ଼। ଆମେ ଏଇ ଚାଉଳ, ଅରୁଆ ଚାଉଳ ଆଉ ଗୁଆ ଟିକେରେ ଆମେ ବହୁତ ଖୁସି, ଯେହେତୁ ଆମେ ଜଗନ୍ନାଥଙ୍କୁ ଆଜି ଅର୍ପଣ କରିପାରୁଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କଳିଙ୍ଗ ଟିଭିର ଭକ୍ତିପୂତ ନିବେଦନ ଭକ୍ତି ଅର୍ଘ୍ୟ।
ଘେନ ମୋର ଭକ୍ତି ଅର୍ଘ୍ୟ।